ତ ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger କୁନ୍ତି। ତ ଆପଣମାନେ କେମିତି ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆମ ଘରକୁ। ତ ଆମ ଘର ଏଠି ପାଖରେ, ଯେହେତୁ ମା ଆସୁଛନ୍ତି, ବୁଢ଼ୀ ଆମର ଏପଟେ ଆସନ୍ତି, ସାତ ଭଉଣୀ ସିଏ ମୋ ବାପଘର ପାଖକୁ ଆସୁଛନ୍ତି। ସେପଟେ ଚାରି ଭଉଣୀ ନା ପାଞ୍ଚ ଭଉଣୀ ଆସିଛନ୍ତି। ତ ସେ ରହିବେ, ମୁଁ ଯିବି ପୂଜା, ମାଆଙ୍କୁ ପୂଜା କରିବା ପାଇଁ ଯାଉଛି। ତ ଦୁଇ ଝିଅ ଆଗୁଆ ପଳେଇଲେଣି, ମୁଁ ଯିବି ଏବେ। ଇଏ ଆସିଲେ ତାପରେ, ଆସିଲା ପରେ ପୁଣି କାଲି ଆସିବି ଘରକୁ, ଯେହେତୁ ସୁଦଶା ବ୍ରତ ଅଛି ଗୁରୁବାର। ତେଣୁକରି ମୁଁ କାଲି ରାତିରେ ଆସିଲେ ଗୁରୁବାର କରିକି ହେବ ତ ପୁଣି ଶୁକ୍ରବାର ମୁଁ ଘରକୁ ଯିବି, ଯେହେତୁ ଏଠି ପାଖରେ, ସେଥିପାଇଁ ମୁଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମା ଆସନ୍ତି, ମାଆଙ୍କର ପୂଜା ହେଲା ପରେ ମୁଁ ଘରେ ପହଞ୍ଚିଲା ପରେ, ବାପ ଘରେ ପହଞ୍ଚିଲା ପରେ।
ଯାହା ତ ଖୋଳାଟା ଆମର ହେଇଗଲା। ତୁ କଥା କହିଲା ଭଲରେ ବାବା, ତାକୁ ମୁଁ ଅପା ବଇଥିଲା, ଛୁଆ ବଇଥିଲା, ସେ ଖାତା ମାଗୁଥିଲା ନା, ମୁଁ ମନା କରିଦେଇଥିଲି ନା।
ମା ଆସିଲେ ନା ଆସିବ?
ଆସିସାରିଛନ୍ତି।
ଆସିସାରିଛନ୍ତି?
ହୁଁ, ଆସି ସାରିଛନ୍ତି ପୁରା। ସେ ଆସିଲେଣି ଟିକେ 13 ତାରିଖ ଆଇଲେଣି, ଛତୁଆ ସଂକ୍ରାନ୍ତି ଆଗ ଦିନ ଆଇଲେଣି।
ସେଟା କିଏ?
କିଏ ଗୁରୁମାତା ହଉଛନ୍ତି ଦେଖ, ନ ଶୋଇକି କେରକ ହଉଛନ୍ତି ଦେଖ ଖାଲଟା।
ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ତ ଦୁଇ ଭଉଣୀ ଆଗୁଆ ପଳେଇ ଆସିଥିଲେ। ତ ଦେଖନ୍ତୁ, ଦ୍ୱିପହରେ ନ ଶୋଇ କେମିତି ବଦମାସି ହେଉଛନ୍ତି। ଆଉ ମଝିଆ ଭଉଣୀ ଆସିସାରିଥିଲା, ଭେଣେଇ ଭଉଣୀ ଆସିସାରିଥିଲେ। ତ ବଡ଼ ଭଉଣୀ ମୋର ଆସିନଥିଲା, ଆସିଲା ସନ୍ଧ୍ୟା 5ଟା 5:30ଟା ଆସିଲା। ତ ଏଠି ଦେଖନ୍ତୁ, ମୋ ମଝିଆ ଭଉଣୀର ସେ ପୁଅ ଆଉ ସେ ଝିଅ ମୋର ହେଉଛନ୍ତି ବିଛୁଆତି ରକ, ଶୋଉନାହାନ୍ତି ଦ୍ୱିପହରେ। ତ ଇଏ ମୋତେ ଛାଡ଼ି ଦେଇକି ପଳେଇଗଲେ, ଯେହେତୁ ଯିବେ ମାର୍କେଟିଂ, ମାର୍କେଟିଂ ଗଲା ପରେ ଦୋକାନ ଖୋଲିବେ। ସେଥିପାଇଁ ମା' କହୁଥିଲା ଆସୁନ, ସେ ଆସିଲେ ସନ୍ଧ୍ୟାବେଳେ ଆସିବେ। ତ ଏଠି ବସିଛି ଝିଅ। ତ ତାର ଏଠି ଗୋଟେ ଭଉଣୀ ଘର ଅଛି, ମୋର ବାର୍ଥଡ଼େକୁ ଡାକିଥିଲେ। ସେଥିପାଇଁ ସେ ମୋତେ ପଚାରୁଛି, ମାମା ଯିବା ଆମେ କିଏ କିଏ? ସେ ବଡ଼ ଝିଅ, ବଡ଼ ଭଉଣୀ ଆସିଲେ ତା ଝିଅ, ମୋ ଝିଅ ଯିବେ ବୋଲି ସେ କହୁଛି, ଆଉ କାହାରିକି ନେବାନି। ତାପରେ ଏଠି ମଝିଆ ଭଉଣୀ ବସିଛି ଖାଇବା ପାଇଁ, ସିଏ ଆଉ ସେ ଭାଇ ବସିଛନ୍ତି, ବୁଟ ତଲା ଖାଉଛନ୍ତି। ତ ପୁଅଟା କେମିତି ବିଛୁଆତିରକ ହେଉଛି, ଆଉ ମାନେ ତାକୁ ସମ୍ଭାଳିବା ବହୁତ କଷ୍ଟ। ସେ କିଛି ଶୁଣୁନାହିଁ କି ଖାଉନାହିଁ, ତା ମା' ତାକୁ ଡାକୁଛି। ତ ମଝିଆ ଭଉଣୀର ପୁଅ ଆସିକି ମୋତେ କେମିତି ଆଣ୍ଠେଇକି ଜୁହାର ହେଉଛି। ତାପରେ ମୋ ଝିଅ ଭୁଲି ଯାଇଥିଲା ଜୁହାର ପାଇଁ, ସେ ବି ସମସ୍ତଙ୍କ ସହିତ ଜୁହାର ହେଇ ପଡ଼ୁଛି। ଆଉ ସବୁ ଚାହୁଁଛନ୍ତି କେତେବେଳେ ଆଣ୍ଟି, ବଡ଼ ଆଣ୍ଟି ଆସିବ। ତ ଝିଅ ମୋତେ ପଚାରୁଛି, ମାମା କେତେବେଳେ ଆଣ୍ଟି ଆସିବ? ଆଉ ଏଠି ତିନି ଜଣ ଖେଳୁଛନ୍ତି, ଯେହେତୁ ସେ ବଡ଼ ଭଉଣୀର ପୁଅ ଝିଅ ଆସିନାହାନ୍ତି, ଆସିଗଲେ ହେଇଯିବ ପାଞ୍ଚ ଜଣ। ଆଉ ଦୁଇ ଭଉଣୀ ଘର ଯେମିତି ଝଗଡ଼ା ରହୁଛନ୍ତି, ଏଠିକି ଆସି କେମିତି ହେଉଛନ୍ତି ଦେଖନ୍ତୁ। ଆଉ ସବୁବେଳେ ତାଙ୍କର ଝଗଡ଼ା, ଘର ଯେମିତି ଯେଉଁଠି ଗଲେ ବି ସେଇଆ। ତ ଭାବିବେ ଯେଉଁଠି ଗଲେ ଟିକେ ଧୀର ସ୍ଥିର ହେବେ, ନା, ଯେଉଁଠି ଗଲେ ବି ସେଇଆ। ତ ତାପରେ ସନ୍ଧ୍ୟା ହେଇଗଲା, ତ ଆସିଗଲେ ବଡ଼ ଭଉଣୀ ଆଉ ତା ଝିଅ ଆସିଗଲେ। ଆଉ ମୋ ଅପା କହୁଛି, ଦେଖ କେତେ ମୁହଁ କେତେ ହ୍ୱାଇଟ୍ ହେଇଯାଇଛି, ଟିକେ ବୁଲି ବୁଲିକା କହୁଛି ମୁଁ ହ୍ୱାଇଟ୍ ଧଳା ହେଇଯାଇଛି, ଦେଇକି ହସୁ ସେଥିପାଇଁ ମୋ କଥା ଶୁଣିକି। ଆଉ ତା ଝିଅ ବି କେତେ ମାନେ କହୁଛି, ମାମା ଆଣ୍ଟି ଆସିଗଲେ। ଆଉ ମୋ ପାଇଁ କ'ଣ କ'ଣ ଆଣିଛନ୍ତି ଦେଖାଉଛି। ସେ ବଡ଼ ଭଉଣୀ ମୋ ପାଇଁ କାନଫୁଲ ଆଉ କ୍ଲଚର୍ ଆଣିଛି। ଏଇଟା ମୋ ଝିଆରୀ ଆଣିଛି, କହିଲା ମାମା ଏଇଟା ମୁଁ ତୁମ ମାଉସୀ ତୁମ ପାଇଁ ମୁଁ ମେଳାରୁ ଆଣିଛି। ଆଉ ସେଇଟା ମଝିଆ ଭଉଣୀ ଆଣିଛି। ଆଉ ଏଇଟା ଦେଖନ୍ତୁ, ଦୁଇଟା କାନଫୁଲ ମଝିଆ ଭଉଣୀ, ଆଉ ଚୁଡ଼ି ଆଉ ସେ କାନଫୁଲ ବଡ଼ ଭଉଣୀ ଆଣିଛି। ଆଉ ଗୋଟେ କାନଫୁଲ ମୋ ଝିଆରୀ ମୋ ପାଇଁ ମେଳାରୁ ଆଣିଛି, କହିଲା ଆଣ୍ଟି ଏଇଟା ତୁମ ପାଇଁ ଆଣିଛି। ଆଉ ତାପରେ ଏଠି ଗୋଟେ ଭଉଣୀ କହିଥିଲେ ଲିପଷ୍ଟିକ୍ ଆଣିବା ପାଇଁ, ସିଏ ଆଣିଛି। କହିଲା ଦେଖ ଲିପଷ୍ଟିକ୍ ପସନ୍ଦ ହେବ କି, ତ ସିଏ ଆଣିଛି। ତ ଯାହା ମୋ ପାଇଁ ବହୁତ ମାନେ ଆଣିଛନ୍ତି, ଏପଟେ ଭଉଣୀ ଏପଟେ ଝିଆରୀ। ଆଉ ତାପରେ ଏପଟେ ସନ୍ଧ୍ୟା ହେଇଗଲା, ସେମାନେ ସେଠି ଯେ ଦାଦାର ଝିଅ ମାନେ ଭଉଣୀ ତା ସହ ମାନେ ଶାଶୁଘରକୁ ଯାଇଥିଲେ ତା ଝିଅ ବାର୍ଥଡ଼େ ପାଇଁ। ସେଠି କେକ୍ କାଟିକି ବେଲୁନ୍ ନେଇକି ଆସନ୍ତି। ତାଙ୍କୁ ପଚାରୁଛୁ କ'ଣ କ'ଣ ଖାଇଛନ୍ତି, ଆଉ ସେ କହୁଛନ୍ତି କ'ଣ କ'ଣ ଖାଇଛୁ। ଆଉ ଯେହେତୁ ସେ ଘର କେକ୍ କରିଥିଲା, ଆଉ ସବୁ କ'ଣ କ'ଣ ଖାଇଛନ୍ତି କହୁଛନ୍ତି। ତାପରେ ମୁଁ ଏଠି ମଝିଆ ଭଉଣୀ ପାଇଁ ଗୋଟେ କରିଥିଲି, ଗୋଟେ ଅନଲାଇନ୍ରୁ ଶାଢ଼ୀ ଦେଖାଉଛି, କହିଲା ଏଇଟା ମୁଁ ଭଲ ହେଇଛି ଆଉ କମ୍ ପ୍ରାଇସ୍ରେ ଶାଢ଼ୀଟା ଭଲ ଆସିଛି। ଆଉ ତାପରେ ଏଠି ଆମର ରୋଷେଇ ସରିଲା ପରେ ମା ଖାଇବା ପାଇଁ କହିଲା, ତ ଏଠି ମଝିଆ ଭଉଣୀ ଖାଇଛନ୍ତି। ତ ମୋତେ ଟିକେ ଖୋଇଦେଲେ ବୋଲି ମୋ ମଝିଆ ଭଉଣୀ ଟିକେ ଗଳା ହାଙ୍କିରି ମାରୁଛୁ। ଆଉ ମୋର ଦୁଇଟା ଏମିତି ଭଉଣୀ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ତାପରେ ଏଠି ଆମେ ସନ୍ଧ୍ୟାବେଳେ ଆଳତି ହେଲା, ଆଳତି ପାଇଁ ଗଲୁ। ତ ଏଇଟା ଗୁରୁବାର ଯେ ଶୁକ୍ରବାର ଦିନ ଯେ ମୁଁ ଆସିଲା ପରେ ଏଇଟା ଆଳତି ଦେଖିବା ପାଇଁ ଯାଇଥିଲୁ। ତ ସନ୍ଧ୍ୟାବେଳେ ଆଳତି ହୁଏ, କିନ୍ତୁ ସବୁଦିନ ଯାଇପାରୁନୁ। ଆଉ।
ତ ପୁଣି ରାତିରେ ଆମର ସକାଳୁ ନନା ଆସିଲେ ଖାଇବା ପାଇଁ, ଦ୍ୱିପହରେ ଆସିଥିଲେ। ତ ସେ ଯାଆନ୍ତି ଦିନେ, ଯେଉଁ ବର୍ଷ ଆସନ୍ତି ଆମର ଖାଇବା ପାଇଁ ଆସନ୍ତି। ତ ଏଟା ରାତିରେ ଆସିଥିଲେ ଖାଇବା ପାଇଁ, ତ ରାତିରେ ଖାଉଥିଲେ। ତ ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଇଥିଲି। ଯେହେତୁ ଏ ବର୍ଷ ପୁଣି ଗଲା, ପୁଣି ଆସିଲାକୁ ଆର ବର୍ଷ ଆମର ବୁଢ଼ୀ ଆସିବେ। ଆଉ ମୁଁ ତ ଫି ବର୍ଷ ଆସେ, ଆଉ ଦୁଇ ଭଉଣୀ ଆସିପାରନ୍ତିନି, ଏ ବର୍ଷ ଆସନ୍ତି। ତାପରେ ଏଠି ଦେଖନ୍ତୁ କେମିତି ଭଉଣୀ ସହିତ ଲାଗିଛନ୍ତି, କେମିତି କହୁଛି ସେ ଦେଖନ୍ତୁ।
आपका नाम क्या है मैडम?
मेरा नाम संजीता पात्र है।
आप कहाँ से आए हैं?
हाँ?
आप कहाँ से आए हैं?
आपका बोल।
आप किधर से आए हो?
मैं उड़ीसा है।
आपका बच्चे हैं?
हैं, बच्चे हैं, एक ही बच्चे हैं।
आपका बच्चे का नाम क्या है?
चंद्र पात्र है।
ଆଉ ବଡ଼ ଭଉଣୀର ପୁଅ ଏତେ କେତେ ବଦମାସ ହେଉଛି। ତ ମା ତା ମା ପାଖରୁ ମାଡ଼ ଖାଉଛି, କହିଲା ମୁଁ ଡାଇନିଂରେ ଖାଇବି। ଯେହେତୁ ମୋ ସାନ ଝିଅ ବସିଛି, ମୁଁ ବି ଡାଇନିଂରେ ଖାଇବି। ଆଉ ଛୁଆ ଯାହା ବି ଘରେ ଥାଆନ୍ତି ତ ଜାଣିଛନ୍ତି, ଗୋଟେ ଜାଗା ହେଲେ କେମିତି ବଦମାସି ହୁଅନ୍ତି। ଆଉ ବଡ଼ ଭଉଣୀର ପୁଅଟା ଟିକେ ବିଚକ୍ଷଣ ବଦମାସ। ତାପରେ ମୋ ମା ତାକୁ କହୁଛି, ତାକୁ ପିଟନି, ଛାଡ଼ିଦେ, ଛାଡ଼ିଦେ। ଆଉ ସେଥିପାଇଁ ତାକୁ ଅଟକୁଛି, ବହୁତ ମାଡ଼ ଖାଇବ। ତାପରେ କେମିତି ତେଙ୍ଗେ ତେଙ୍ଗେ ହେଇକି କେତେ ହେଉଛି। ମାନେ ସେ ପୁଅ ଆଉ ବଡ଼ ହେବନି।
ଲାଇନ୍ ବାହାରିବନି ହେଲା। ମାନେ ମୁଁ ବେଲା ବୋଟଲ ଧରିମି।
ଛାଡ଼, ମୋ ସାନ ଝିଅ ତ ଜାଣିଛନ୍ତି କେମିତି ବିଚକ୍ଷଣ।
ଟିକେ ଯା।
ତାପରେ ତା ବଡ଼ ଭଉଣୀ ଖାଇଯାଉଛି। ତ ସେମାନେ ତାପରେ ଦେଇ ପଚାରୁଛି, ଅଜା, ଅଜା, କୁଆଡ଼େ ଯାଇଥିଲ?
ଖାଇଦିଅ ତାପରେ।
ଅଜା କହିଲେ, ମୁଁ କଥା ପାଇଁ ଯାଇଥିଲି। ତାପରେ ଦେଖନ୍ତୁ କେମିତି ଛୁଆ ସବୁ ଲାଗିଛନ୍ତି। ତାପରେ ଖାଇକି ଚାଲି ବ୍ରସ୍ ପାଇଁ, ବ୍ରସ୍ କରିକି ଆସିଲି। ତ ବ୍ରସ୍ କରି ଆସିଲା, ଦେଖନ୍ତୁ ଆମ ଘର ଚାରିପଟେ ଦେଖନ୍ତୁ କଦଳୀ ଗଛ ଆଉ ଟଗର ଫୁଲ ମା ସବୁ ଲଗେଇଛି। ଆଉ ଏଠି ବି ଏଠି ଟଗର ଗଛ ଫୁଲ ଫୁଟୁଛି, ଏଠି କଦଳୀ ଗଛ ସେପଟେ ପଛପଟେ। ଆଉ ଆମର ଏଠି ମା ମାନେ ନଉଟିଆ ତଳା ପକେଇଛନ୍ତି ଶାଗ। ପ୍ରତି ବର୍ଷ ହେଇଯାଇଥାଏ, ଆମେ ଆସିଲା ବେଳକୁ।
ମନା କରିଥିଲି ନା?
ଟିକେ ଛୋଟ ହେଇଛି।
ତୁ ଗାସା ତୁ କହିଥିଲି ନା ତମେ?
ତାପରେ ଦେଖନ୍ତୁ ଦୁଇ ମାନେ ମଝିଆ ଭଉଣୀର ପୁଅ ଆଉ ମୋ ଝିଅ ଏଠି ବସିକି ଖେଳୁଛନ୍ତି। ତ ତା ସହିତ ତା ଦିଦି ଲାଗୁଛି ସାନ ଝିଅ ସହିତ, କେମିତି ବଦମାସି ହେଉଛନ୍ତି। କହନା ଗେଟ୍ଟା ଖୋଲିକି ବାହାରକୁ ପଳାଉଛନ୍ତି। ମୁଁ ଖୋଲିକି ଗଲାବେଳକୁ ଦେଖିଲା ବେଳକୁ ସେଠି ବଡ଼ ଭଉଣୀର ଝିଅ, ମୋ ଝିଅ ଛିଡ଼ା ହେଇଛନ୍ତି ସାଇକେଲ ଧରିକି। ମୁଁ କହିଲି, ଭିତରୁ ଆସୁନ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଟା ମୋ ଠାକୁର ଘର। ମାନେ ମୋ ମା ବାପା କେମିତି ଠାକୁର ଘରେ ରଖିଛନ୍ତି। ଆମର ଯେହେତୁ ରାଧାକୃଷ୍ଣ ସେମାନେ ଧର୍ମ ମାନେ ଭକ୍ତ, ସେଥିପାଇଁ ଆମର ଠାକୁର ଘର କେମିତି ହେଇଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ କେତେ ସୁନ୍ଦର ତାଙ୍କର ଠାକୁର ଘର ସଜେଇକି ରଖିଛନ୍ତି। ଆଉ କେମିତି ଲାଗୁଛି ତ ମୋତେ ଜଣାଇବେ କମେଣ୍ଟରେ। ଆଉ ମୋ ମାନେ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ତ ଆଉ ଅଛି। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye, take care.